ଶ୍ରୀ ଗୁରୁ ସତ୍ୟାୟ ନମଃ। ଆତ୍ମସ୍ୱରୂପ ମୋର ସମସ୍ତ ଭାଇ ଓ ଶକ୍ତି ସ୍ୱରୂପା ମୋର ସମସ୍ତ ଭଉଣୀମାନଙ୍କୁ ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଆନ୍ତର୍ଜାତିକ ଅହିଂସା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଶାନ୍ତିର ଦୂତ, ଅହିଂସାର ପ୍ରତୀକ ବାପୁଜୀ ହାତରେ ଠେଙ୍ଗା ଓ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧି ଚାଲି ଚାଲି ସାରା ଭାରତକୁ ଏକତ୍ର କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରି ଆମ ଦେଶ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ। ସେହି ପରମ ପୂଜ୍ୟ ବାପୁଜୀ ବା ମହାତ୍ମା ଗାନ୍ଧୀ ଆମର ଚିର ନମସ୍ୟ। ତାଙ୍କ ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା। କୁଟି ଖାଅ, କାଟି ପିନ୍ଧ, ସଦା ଅହିଂସାର ଆଶ୍ରୟ ନିଅ ଏବଂ ଅନ୍ୟାୟକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କର, ଏହା ଥିଲା ତାଙ୍କ ଆହ୍ୱାନ। ବିନା ରକ୍ତପାତରେ ମଧ୍ୟ କିପରି ସମସ୍ୟାର ସମାଧାନ କରାଯାଇପାରିବ, ସେଥିପାଇଁ ମହାତ୍ମା ଗାନ୍ଧୀ ଅନବରତ ପ୍ରଚେଷ୍ଟା ଜାରି ରଖିଥିଲେ। ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ସେ ପୂର୍ଣ୍ଣ ସଫଳତା ଲାଭ କରିଥିଲେ। ଆଜି ସେହି ମହାନ ପୁରୁଷ ତଥା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଉପଲକ୍ଷେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନିଜକୁ ଅହିଂସାପୂର୍ଣ୍ଣ ତଥା ଅନ୍ୟମାନଙ୍କୁ ନିଜର ଶ୍ରଦ୍ଧା ଓ ପ୍ରେମ ଦ୍ୱାରା ବାନ୍ଧି ରଖିବା ଏବଂ ପ୍ରତ୍ୟେକ ସମସ୍ୟା ତଥା କାର୍ଯ୍ୟକୁ ଶାନ୍ତି ଓ ନିରବତାର ସହ ସମାଧାନ କରିବାକୁ ନିଜକୁ ଦୃଢ଼ ପ୍ରତିଜ୍ଞାବଦ୍ଧ କରିବା। ଜୟ ଗୁରୁଦେବ।